ଓଡ଼ିଶା ମୋ ପରିବାର ଓ ଜୟ ଓଡ଼ିଶା ଏନ୍ଜିଓ ପକ୍ଷରୁ ଆଜି ଆମେ ଦେଖୁଛୁ ଭୁବନେଶ୍ୱରରେ ବସ୍ରେ ରକ୍ତଦାନ କରାଯାଉଛି ବା ବସ୍ରେ ରକ୍ତ ସଂଗ୍ରହ କରାଯାଉଛି। ଆପଣ ଦେଖିଥିବେ, ରକ୍ତ ସଂଗ୍ରହ ଜେନେରାଲି ବିଭିନ୍ନ ଶିବିରରେ କରାଯାଏ, କିନ୍ତୁ ଏ ଗୋଟେ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ଭାବେ ନିର୍ମିତ ଗୋଟିଏ ବସ୍, ଯେଉଁଥିରେ ଏକାବେଳେ ଚାରି ଜଣଙ୍କର ରକ୍ତ ମଧ୍ୟ ସଂଗ୍ରହ କରାଯାଉଛି। ଆମ ସାଙ୍ଗରେ ଅଛନ୍ତି ରୁଦ୍ର ସାମନ୍ତରାୟ, ଯେ ହେଉଛନ୍ତି ଜୟ ଓଡ଼ିଶାର ସଭାପତି। ସାର୍, ଆପଣ ଏଇ ବସ୍ରେ ରକ୍ତ ସଂଗ୍ରହ କେବେ କଲେ ନା କ'ଣ?
ଦେଖନ୍ତୁ, ଏଇଟା ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆମେ ମୋବାଇଲ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟା ଆରେଞ୍ଜ କରୁଛୁ। ବେସିକାଲି ଆଜି ଏଇଠି ଗିରି ଦୁର୍ଗା ମନ୍ଦିର ପାଖରେ ହେଉଛି। ତାପରେ ଅଳ୍ପ ସମୟ ପରେ ଆମର ଭୌମନଗର ଦୁର୍ଗା ମଣ୍ଡପ ସେଇଠି ହେବ। ତାପରେ ଆମର ୱିନର ଆସୋସିଏସନ୍ ଶହୀଦନଗର ହେବ। ଆମ ଏମ୍ ହେଉଛି, ଦେଖନ୍ତୁ, ବହୁତ ଲୋକ, ବହୁତ କ୍ଲବ୍ ସେମାନେ କରିବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ମେ ବି ଜାଗାର କନଷ୍ଟ୍ରେଣ୍ଟ ଥାଏ ଆଉ ସେଇଥିପାଇଁ ସେମାନେ କରିପାରନ୍ତିନି। ତ ଆମର ଏଇ ଯେଉଁ ସୁବିଧାଟା ଅଛି, ଆମେ ତାକୁ ନେଇକି ଆମେ ଲୋକଙ୍କ ପାଖକୁ ପହଞ୍ଚୁଛୁ।
ଆମ ସାଙ୍ଗରେ ଅଛନ୍ତି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ବ୍ଲଡ୍ ବ୍ୟାଙ୍କ ଅଫିସର ଡକ୍ଟର ଦେବାଶିଷ ମିଶ୍ର। ମୁଁ ପଚାରିବି ସାର୍ଙ୍କୁ, ସାର୍, ଏଇ ବ୍ଲଡ୍ ଡୋନେସନ୍ ପାଇଁ ସବୁବେଳେ ଗୋଟେ ପ୍ରଶ୍ନ ଉଠେ, ଆପଣଙ୍କର ବ୍ଲଡ୍ର ସ୍କାସିଟି ଅଛି, 4.5 କୋଟି ଲୋକ ଆମ ଓଡ଼ିଶାର, ଆଭରେଜ ବର୍ଷକୁ 4.5 ଲକ୍ଷ ରକ୍ତ ୟୁନିଟ୍ ବି ଦରକାର, ଏତିକି ହେଇପାରୁନି, କିନ୍ତୁ ଆପଣଙ୍କୁ ଠିକ୍ ଭାବରେ ରକ୍ତ ମିଳିଯାଉଛି ନା ଦାତାଙ୍କର ଅଭାବ ରହୁଛି?
ଶୁଣନ୍ତୁ, ରକ୍ତଦାନ ଗୋଟେ ନିରନ୍ତର ପ୍ରକ୍ରିୟା। ସୁପ୍ରଭାତ। ଏବଂ ଆଜିର ଯେଉଁ ଜୟ ଓଡ଼ିଶା ଏବଂ ଓଡ଼ିଶା ମୋ ପରିବାର, ଜୀବନ ବିନ୍ଦୁ ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟିର ସ୍ମାର୍ଟ ସିଟିଜେନ୍ ମାନଙ୍କର ସବୁ ଯେଉଁ ମିଳିତ ଆନୁକୂଲ୍ୟରେ ଯେଉଁ ଆଜି ରକ୍ତଦାନ ଶିବିର ଆଜି ଆୟୋଜନ କରାଯାଉଛି, ଆମର ଯେଉଁ ମୋବାଇଲ ବ୍ଲଡ଼ କଲେକ୍ସନ୍ ବସ୍ଟି ଦୀର୍ଘ 11 ବର୍ଷ ହେଲା ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ରିନୋଭେସନ୍ ପରେ ଏଇଟା ଗୋଟେ ବଡ଼ ଧରଣର ଆମେ ଆଜି ଗୋଟେ ଡ୍ରାଇଭ୍ ନେଇଛୁ। ଧନ୍ୟବାଦ ଦେବା ରୁଦ୍ରବାବୁ, ମୋ ପରିବାର ଟିମ୍, ଜୟ ଓଡ଼ିଶାକୁ, ଯେଉଁମାନେ ସବୁ ଇନିସିଏଟିଭ୍ ନେଇକି ଆଜି ବିଭିନ୍ନ ପୂଜା ମଣ୍ଡପରେ ଆଜି ସକାଳୁ ରକ୍ତଦାନ ଶିବିର ଆୟୋଜନ କରି ଆରମ୍ଭ କରିସାରିଲେଣି। ତିନୋଟି ଜାଗାରେ କରିବେ। ଏଇଭଳିଆ ଯେଉଁ ଉଦ୍ୟମ ହେବ, ଯୁବଗୋଷ୍ଠୀମାନଙ୍କୁ ଆମେ ଯଦି ନିୟୋଜିତ କରିପାରିବୁ, ହୁଏତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ଆହ୍ୱାନ ଯେ ରକ୍ତ ବିନା କାହାକୁ ଆମେ ମରିବାକୁ ଦେବାନି, ତାକୁ ପୂରଣ କରିପାରିବୁ।
ସାର୍, ଆପଣ ଜଣେ ଡକ୍ଟର, ଆପଣ କହିବେ କି ବେଳେବେଳେ ଗୋଟେ ଭ୍ରମ ମନରେ ସୃଷ୍ଟି ହୁଏ, ରକ୍ତ ଯଦି ଆମେ ଅଧିକ ସଂଗ୍ରହ କରିବା ସେଇଟା ନଷ୍ଟ ହୋଇପାରେ। ରକ୍ତକୁ ଆକ୍ଚୁଆଲି ଆପଣ ପାର୍ଟିସନ୍ ବା ସେଗ୍ରିଗେଟ୍ କରି ରଖନ୍ତି, ଆକ୍ଚୁଆଲି କେମିତି ରଖନ୍ତି? କେଉଁ ପ୍ରକାର ବ୍ଲଡ୍ କମ୍ପୋନେଣ୍ଟ କେତେ ଦିନ ରହିପାରେ?
ହଁ, ଏଇଟା ଗୋଟେ ବହୁତ ବଡ଼ ଟପିକ୍ଟେ। ଆମେ ଏତିକି ଜାଣିବା, ରକ୍ତ ଗୋଟେ it's a scarce commodity having a short expiry period. ଆମେ ତାକୁ ଯଦି ଆପଣ ଭଲ କହିଲେ କମ୍ପୋନେଣ୍ଟ କରିଦେବା, ତିନିଟା ଭାଗ ବିଭକ୍ତ କରିପାରିବା, ପ୍ଲେଟଲେଟ୍, ପ୍ଲାଜମା ଏବଂ ପ୍ୟାକ୍ଡ ରେଡ୍ ସେଲ୍। ତାହେଲେ ଆମେ କ'ଣ କରିବା ନା, ହୁଏତ ପ୍ଲାଜମାକୁ ବର୍ଷେ ରଖିପାରିବା, କିନ୍ତୁ ପ୍ଲେଟଲେଟ୍କୁ 5 ଦିନ ରଖିପାରିବା ଏବଂ ଯେଉଁ ବ୍ଲଡ଼ଟାକୁ 35 ଦିନରୁ 42 ଦିନ ଯାଏ ବଢ଼େଇ ଦେଇପାରିବା।
ସାର୍, ବେଳେବେଳେ ଆପଣଙ୍କ ପାଖକୁ ସ୍ୱେଚ୍ଛାସେବୀ ଯେଉଁ ଡୋନର ମାନେ ଡାକିଲେ, ରୋଗୀଙ୍କର ଆବଶ୍ୟକ, ପଳେଇ ଆସୁଛନ୍ତି, ଦେଉଛନ୍ତି ରକ୍ତ କି?
ହୁଁ, ନିଶ୍ଚିତ। ଆମେ ତ ସେଇଆ ହିଁ ଆହ୍ୱାନ କରୁଛୁ, ଯିଏ ଯାହାର ଜନ୍ମଦିନ ହଉ, ବିବାହ ବାର୍ଷିକୀ ହଉ, ମ୍ୟାରେଜ୍ ଆନିଭର୍ସରୀ ଯେଉଁଟା କହନ୍ତି, ପିତାମାତାଙ୍କ ବିବାହ ବାର୍ଷିକୀ, ମ୍ୟାରେଜ୍ ଆନିଭର୍ସରୀ, ଏଗୁଡ଼ା ସବୁ ଆସିକି ଦିଅନ୍ତୁ। ବ୍ଲଡ଼ ବ୍ୟାଙ୍କରେ ଆମେ ସବୁଦିନ ଓପନ୍। ସବୁ ବ୍ଲଡ଼ ବ୍ୟାଙ୍କ, କ୍ୟାପିଟାଲ ହସ୍ପିଟାଲ ହଉ, ଯେକୌଣସି ସ୍ୱୀକୃତିପ୍ରାପ୍ତ ବ୍ଲଡ଼ ବ୍ୟାଙ୍କ ହଉ ଓଡ଼ିଶା ସରକାରଙ୍କର, ଆସନ୍ତୁ ସେଠି ସମସ୍ତେ ପାଳନ କରନ୍ତୁ, ଉତ୍ସବ ପାଳନ କରନ୍ତୁ ନିଜର ଜନ୍ମଦିନ, ଯେମିତି ଆମର ଜୟ ଓଡ଼ିଶା ଆଜି ପାଳନ କରୁଛନ୍ତି। ଧନ୍ୟବାଦ।
ତେଣୁ ଆପଣ ଦେଖୁଥିଲେ, ଜୟ ଓଡ଼ିଶା ଗୋଟେ ଏନ୍ଜିଓ ଭାବରେ ସବୁବେଳେ ଏଇ କାମ ଗୁଡ଼ିକ କରେ। ଏ ରୁଦ୍ର ସାମନ୍ତରାୟ ତାର ନେତୃତ୍ୱ ନିଅନ୍ତି। ଆଉ ଆମେ ଆଜି ଦେଖୁଛୁ ଏଇଭଳି ଗୋଟେ ଭଲ କାମକୁ ସେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ଭ୍ରାମ୍ୟମାଣ ବସ୍ ମଧ୍ୟ ସରକାରଙ୍କର ବୁଲୁଛି, ଆଉ ଯେଉଁ ବସ୍ରେ ଏକାବେଳେ ଚାରି ଜଣ ମଧ୍ୟ ରକ୍ତଦାନ କରିପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।